ରାମଙ୍କ ବାଣରେ ନିହତ ହେଲେ ରାବଣ, ଜଳି ଉଠିଲା ଲଙ୍କପତି ରାବଣ। ଚାରିଆଡ଼େ ଶୁଭିଲା ଜୟ ଶ୍ରୀରାମର ନାରା। ଅଧର୍ମ ଉପରେ ଧର୍ମର ଜୟ ପରେ ଚାରିପଟେ ଜୟ ଜୟକାର। ଐତିହାସିକ ଦଶପଲ୍ଲାର ଲଙ୍କାପୋଡ଼ି ଶେଷ ହୋଇଛି। ଦୀର୍ଘ 18 ଦିନ କାଳ ମୁକ୍ତାକାଶ ମଞ୍ଚରେ ରାମାୟଣର କଥାବସ୍ତୁ ମଞ୍ଚସ୍ଥ ହୋଇଥିଲା। 35 ଫୁଟ ଉଚ୍ଚର ରାବଣ ଏଥରର ମୁଖ୍ୟ ଆକର୍ଷଣ ସାଜିଥିଲା। ଏହି ଯାତ୍ରା ପାଇଁ ସହରରେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଜମିଥାଏ। ଖାଲି ସେତିକି ନୁହେଁ, ଏହି କିଛି ଦିନ ରଙ୍ଗ ବେରଙ୍ଗର ଆଲୋକମାଳାରେ ପୁରା ସହର ଝଲସି ଉଠେ। ଦେଶ ବିଦେଶରୁ ମଧ୍ୟ ଲୋକେ ଯାତ୍ରା ଦେଖିବା ପାଇଁ ଧାଇଁ ଆସନ୍ତି।
ହେଉଛି ବିକ୍ରମ ଭଣନ୍ତି। ଗୋଟିଏ ଖୋଲ, ଗୋଟିଏ ଖୋଳ ଏବଂ ଯୋଡ଼ିଏ ଗିନିରେ ପୁରାଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପଢ଼ାଯାଏ। 35 ଫୁଟର କାଠରେ ତିଆରି ହୁଏ ରାବଣ, ଯିଏକି ଚଳନ୍ତମାନ ହୁଏ।
223ତମ ଲଙ୍କାପୋଡ଼ି ଯାତ୍ରା କୌଣସି ଗୋଟେ ଦିନ ଅନ୍ୟବାର ହେଇନି। ଥରେ ଦୁଇଥର ଚେଷ୍ଟା କରିଛନ୍ତି, ଯାତ୍ରା ବି ହେଇପାରିନି। ତେଣୁକରି ମଙ୍ଗଳ ରାତି ବୁଧ ପାହାନ୍ତି ଠାକୁରଙ୍କର ନିର୍ଦ୍ଦେଶ ହୁକୁମ ଅନୁଯାୟୀ ମଙ୍ଗଳ ରାତି ବୁଧ ପାହାନ୍ତି କରାଯାଉଛି। ଏବଂ ଆମର ଏଠି ନୀତିରେ ସବୁ ହେଉଛି। ପୁଅ ପିଲା କଳାକାରମାନେ ଝିଅ ପିଲା ବେଶ କରିକି ଅଭିନୟ କରନ୍ତି। ଗୋଟେ ମୃଦଙ୍ଗ ଦୁଇଟା ଗିନିରେ ଏଠି ବାଦ୍ୟଯନ୍ତ୍ର ପରିଚାଳନା କରାଯାଏ।
ଐତିହ୍ୟରେ ଭରପୁର ଏହି ଯାତ୍ରାରେ 150ରୁ ଅଧିକ କଳାକାର ଅଭିନୟ କରିଥାନ୍ତି। ଯାତ୍ରାକୁ ଆକର୍ଷଣୀୟ କରିବା ପାଇଁ ଆୟୋଜକ କମିଟି ମଧ୍ୟ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ କରିଥାନ୍ତି। ବିଳମ୍ବିତ ରାତି ଯାଏ ଦର୍ଶକମାନେ ଏହାକୁ ଦେଖିବା ପାଇଁ ଚାହିଁ ବସିଥାନ୍ତି। ବିଶେଷ କରି ମାନସିକ ରଖିଥିବା ବାଣକାରମାନେ ଆତସବାଜି ପ୍ରଦର୍ଶନ କରିଥାନ୍ତି। ପୁଣି ଅପେକ୍ଷା ଆଉ ଗୋଟିଏ ବର୍ଷକୁ, ପୁଣି ସମସ୍ତେ ଏକାଠି ହୋଇ ଏହି ଯାତ୍ରାରେ ନିଜକୁ ସାମିଲ କରିବେ।
ରାମ ଜନ୍ମ ଠାରୁ ମନ୍ଦିରରେ ରହି ବ୍ରତ ଧରି ଘରକୁ ନ ଯାଇ ଖାଲି ପାଦରେ ରହି ଏହି ବ୍ରତକୁ ଆମେ ପାଳନ କରୁ। ଏବଂ ଏହି ବ୍ରତ ପାଳନ କରିବା ଦ୍ୱାରା ଆଜି ବ୍ରହ୍ମସର ଆଜି ରାବଣକୁ ଦହନ କରିବ। 35 ଫୁଟ କାଠର ରାବଣ, ସିଏ ମଧ୍ୟ ମାନେ ଆଗରେ ଚାଲି ଚାଲି ଚାଲିବ। ରଘୁନାଥ ତାକୁ ଯୁଦ୍ଧ ସହିତ ତାକୁ ସବୁ ଲୋକମାନେ ଦେଖିବେ। ରାମ ରାବଣ ଯୁଦ୍ଧ ହେଇ ଗଣେଶ ବଜାର ଠାରୁ ଦୁର୍ଗା ମେଡିକାଲ ଛକ ପର୍ଯ୍ୟନ୍ତ ଯିବ।
ରାମ ଜନ୍ମ ଠାରୁ ଅପ୍ ଟୁ ଲଙ୍କାପୋଡ଼ି ପର୍ଯ୍ୟନ୍ତ ଆମେ ମନ୍ଦିର ପରିସରରେ ରହୁ। ବ୍ରତ ଧାରଣ କଲା ପରେ ମନ୍ଦିରର ପ୍ରସାଦ ସେବନ କରି ମନ୍ଦିରରେ ହିଁ ରହୁ। ଯେକୌଣସି କାର୍ଯ୍ୟରେ ବାହାରକୁ ଗଲେ ବି ଆସିଲେ ଏଇ ମନ୍ଦିରରେ ମନ୍ଦିର ପ୍ରସାଦ ସେବନ କରି ହିଁ ରହୁ। ଆଉ ଆମ ରାମଲୀଳା ଏକ ଦଶପଲ୍ଲା ବା ଆମ ଓଡ଼ିଶାର ଏକ ସ୍ୱତନ୍ତ୍ର ଲୀଳା।
ଏଇ ଯେଉଁ ଯାତ୍ରା ଆଜି ଭାରତବର୍ଷର ଯଦି ଦେଖିବା ଦ୍ୱିତୀୟ ସର୍ବପୁରାତନ ଖୋଲା ରଙ୍ଗମଞ୍ଚ ନାଟକ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକି 1802 ମସିହାରୁ ରାମାୟଣକୁ ନାଟକ ଢଙ୍ଗରେ ଏଠି ପରିବେଷଣ କରାଯାଉଛି। ତେଣୁ ଇଏ ବହୁ ପ୍ରାଚୀନ ଐତିହାସିକ ଗୋଟିଏ ପରମ୍ପରା, ଯେଉଁଥିପାଇଁ ୟାକୁ କଳାଗ୍ରାମର ମାନ୍ୟତା ମଧ୍ୟ ନୟାଗଡ଼ ଜିଲ୍ଲାରେ ମିଳିଛି। ଏବଂ ଆଜି ଯେଉଁଭଳି ଭାବରେ ଏହାର ଆକାର ବୃଦ୍ଧି ପାଇଛି, ଆଜି ଲକ୍ଷାଧିକ ଲୋକ ମଧ୍ୟ ଜନସମାଗମ ହେଇଛି।
ରାବଣର ନିଧନ ଏକ ପ୍ରତୀକାତ୍ମକ ମାତ୍ର, କାରଣ ରାବଣ ମରେନି କିମ୍ବା ଲଙ୍କା ମଧ୍ୟ ଜଳେନି। ଆଉ ଯାହା କିଛି ଜଳେ ତାହା ହେଉଛି ଅନ୍ୟାୟ, ଅନୀତି, ଅତ୍ୟାଚାର ଏବଂ ଅହଙ୍କାର, ଯାହା ଦେଖିବାକୁ ମିଳେ ଦଶପଲ୍ଲାର ଏହି ଲଙ୍କାପୋଡ଼ିରେ। ଦଶପଲ୍ଲାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ସଞ୍ଜୀବ ସାହୁ ଓ ବଳରାମ ଲେଙ୍କା, ଓଟିଭି।